ନମସ୍କାର, ଶିଳାଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର କବିତା ମୋ ଗାଁ ମଶାଣି। ପ୍ରତିଥର ଏଇ ନଈବନ୍ଧ ଦେଇ ମୋ ଗାଁକୁ ଆସେ, ପ୍ରତିଥର ଏଇ ନଈବନ୍ଧ ଦେଇ ମୋ ଗାଁକୁ ଆସେ, ଫେରେ ସବୁବେଳେ ଗଲା ଆଇଲା ବେଳେ, ସବୁବେଳେ ଗଲା ଆଇଲା ବେଳେ ଖୁବ୍ ଉତ୍ସୁକତାର ସହ ଚାହିଁଥାଏ ନଦୀବନ୍ଧ ତଳ ମଶାଣିକୁ। ଯେମିତି ଥିଲା ସେ ସେମିତି ଅଛି, ଯେମିତି ଥିଲା ସେ ସେମିତି ଅଛି। ବେଳେବେଳେ ଉପରକୁ ଦେଖାଯାଏ କିଛି ପୋଡ଼ା କାଠ ଓ ପାଉଁଶ, ଭଙ୍ଗା ହାଣ୍ଡି, ଖପରାର ସମାହାର। ଯଦି ଏଇ ନିକଟରେ କିଏ ନେଇଥାଏ ଗାଁରୁ ମେଲାଣି ତ ଏଇଠୁ ବୁଝି ହୁଏ ନିରନ୍ତର। ଏଇ ଆମ ଗାଁ ମଶାଣି, ଏଇ ଆମ ଗାଁ ମଶାଣି, ଯୋଉଠି ଜୁଇରେ ଜଳି ମାଟିରେ ମିଶି ଯାଇଛନ୍ତି କେତେ ନେତା, କ୍ରେତା, ମନ୍ତ୍ରୀ, ଯନ୍ତ୍ରୀ, ଗାଁ ମୁଖିଆ, ବାଉରି ଘର ମଲିଧାଇ ଓ ମୋର ପୂର୍ବଜ ଆତ୍ମୀୟମାନେ। ପିଢ଼ି ପରେ ପିଢ଼ି ଏଇ ମଶାଣିରେ ମିଶିଗଲା ପରେ ସୃଷ୍ଟି ହୁଅନ୍ତି ନୂଆ ପିଢ଼ି, ନୂଆ ସମାଜ, ସଂସାର, ହେଲେ ପୁନଃ ବି ଏଇଠାରେ ସମାନୁକ୍ରମେ ହୁଅନ୍ତି ବିଲୀନ। ମଶାଣି ଯେମିତି ଥିଲା ସେମିତି ଅଛି, ମଶାଣି ଯେମିତି ଥିଲା ସେମିତି ଅଛି, ସ୍ଥିର ଅବିଚଳିତ। ଯଦି କିଏ ଗଲା ଅଇଲା କିଛି ଫରକ ପଡ଼େ ନା ମଶାଣିର। କିଏ ଜାତି ଅଜାତି, ବୁଢ଼ା କି ଯୁବକ ବୁଝେ ନା ମଶାଣି। କେତେ କେତେ ଗର୍ବ ଖର୍ବ ହୋଇଛି ମଶାଣିରେ, କେତେ କେତେ ଗର୍ବ ଖର୍ବ ହୋଇଛି ମଶାଣିରେ, ପୋଡ଼ି ହୋଇ ପାଉଁଶ ହୋଇଛି ସବୁ ରାଗ, ଗର୍ବ, ଅହଙ୍କାର, ଘୃଣା, ଅସୂୟା, ଲୋଭ, ଲାଭର ଟିଖିନିଖି ହିସାବ ଫର୍ଦ୍ଦ। ମଶାଣି ମଶାଣି ହିଁ ରହିଛି, ମଶାଣି ମଶାଣି ହିଁ ରହିଛି, ବୃଦ୍ଧି ହୋଇନି ତାର କଳେବର। ପୁରୁଷ ପୁରୁଷ ଧରି ଏଠି ସମସ୍ତେ ନିଅନ୍ତି ଶେଷ ବିଶ୍ରାମ, ହେଲେ ଇଞ୍ଚେ ବି ବଢ଼େନି ମଶାଣି ମାଟିର ଛାତି। ପୁରୁଷ ପୁରୁଷ ଧରି ଏଠାରେ ସମସ୍ତେ ନିଅନ୍ତି ବିଶ୍ରାମ, ହେଲେ ଇଞ୍ଚେ ବି ବଢ଼େନି ମଶାଣିର ଛାତି। ସର୍ବଦା ଅପେକ୍ଷାରତ ସେ କୋଳେଇ ନେବାକୁ ମାର ପଣତ ପରି, ସର୍ବଦା ଅପେକ୍ଷାରତ ସେ କୋଳେଇ ନେବାକୁ ମାର ପଣତ ପରି ସଭିଙ୍କୁ ସବୁ ଏଠି ଏକାକାର। ହେଲେ ମଶାଣି ଶିଖୁନି କିଛି, ହେଲେ ମଣିଷ ଶିଖୁନି କିଛି, ଛାଡ଼ୁନି ମୁଁ ମୋର ଅହଙ୍କାର। ହେଲେ ମଣିଷ ଶିଖୁନି କିଛି, ଛାଡ଼ୁନି ମୁଁ ମୋର ଅହଙ୍କାର। ଧନ୍ୟବାଦ।